କ'ଣ ଆପଣ କେଉଁ ବିବାହିତ ସ୍ତ୍ରୀ ବା ଝିଅକୁ ଭଲ ପାଉଛନ୍ତି, କିନ୍ତୁ ଯେତେ ଚେଷ୍ଟା କଲେ ମଧ୍ୟ ଆପଣ ତାକୁ ପଟେଇ ପାରୁନାହାନ୍ତି? ତେବେ ଆଜିର ଏଇ ଭିଡ଼ିଓଟି ଆପଣଙ୍କ ଇଚ୍ଛାକୁ ପୂରଣ କରିବ। ଦେଖନ୍ତୁ, ଏ ବିଧି କରିବା ପାଇଁ ହେଲେ କେବଳ ଖଣ୍ଡେ ସାଧା କାଗଜ ନେଇ ଆସିବେ ଆଉ ଶୁକ୍ରବାର ଦିନ ଆପଣ ଚୁପଚାପ ଏଇ ବିଧିଟିକୁ କରିଦେବେ। ପ୍ରଥମ କଥା ହେଉଛି, ଏ ବିଧି କରିବାକୁ ହେଲେ କାଗଜଟିଏ ଆଣିବେ ଆଉ ଆପଣ ଆଖି ବନ୍ଦ କରି 2ରୁ 3 ମିନିଟ୍ ସେ ସ୍ତ୍ରୀ ବା ଝିଅ କଥା ମନେ ମନେ ଭାବି ସାରିଲା ପରେ କାଗଜ ଉପରେ ତା ନାଁଟିକୁ ଲେଖିଦେବେ। ଦେଖନ୍ତୁ, ମନେକର ତା ନାଁ ହେଉଛି ରୀମା। ଏହିପରି ନାଁ ଲେଖି ସାରିଲା ପରେ ତଳେ ଗୋଟେ ସ୍ୱସ୍ତିକ ଚିହ୍ନ ଆଙ୍କିଦେବେ। ବର୍ତ୍ତମାନ ଏଇପଟେ ଲେଖିଦେବେ ବସଙ୍ଗ ବସଙ୍ଗ। ଏହିପରି ଦୁଇ ପଟେ ଲେଖି ସାରିଲା ପରେ ତଳେ ମୁଁ ଗୋଟେ ବଶୀକରଣ ମନ୍ତ୍ର ଲେଖୁଛି। ଏ ମନ୍ତ୍ରଟିକି ଦେଖନ୍ତୁ, ଓମ୍ ନମ ଆଦି ପୁରୁଷାୟ ବଶୀକରଣମ୍ ସ୍ୱାହା। ଏବେ କ'ଣ କରିବେ ଆପଣ? ଏ କାଗଜଟିକୁ ଆପଣ ଏହିପରି ହାତରେ ଧରି ମନ୍ତ୍ରଟି ଆପଣ ଲଗାତାର 11 ଥର ଉଚ୍ଚାରଣ କରିଦେବେ। ଓମ୍ ନମ ଆଦି ପୁରୁଷାୟ ବଶୀକରଣମ୍ ସ୍ୱାହା। 11 ଥର ମନ୍ତ୍ର ଉଚ୍ଚାରଣ କରିସାରିବା ପରେ ଆପଣ ଏଇ କାଗଜଟିକୁ ନେଇ ନିଜ ଘରର ଅଗଣା କିମ୍ବା ବଗିଚାରେ ପୋତିଦେବେ। ବାସ୍, ଏତିକି କରିବା ମାତ୍ରେ ସେପଟେ ସେ ସ୍ତ୍ରୀ ବା ଝିଅ ଉପରେ ପ୍ରଭାବ ପଡ଼ିବ ଏବଂ ସେ ସବୁଦିନ ପାଇଁ ଆପଣଙ୍କ ବଶରେ ହୋଇଯିବ।